1985 ମସିହାରୁ ଏ ଲିଫ୍ଟ କେନାଲ ବଞ୍ଚୋ, ପଞ୍ଚୁଗୁଛିଆ, ଅକରୁଆ ଗ୍ରାମକୁ ସଂଯୋଗ କରିକି ଏ କେନାଲ ଯାଇଥିଲା। କିନ୍ତୁ ଦୀର୍ଘ 40 ବର୍ଷ ହେଲା ଏ ଜାଗାରେ କୌଣସି ପାଣି ବୁନ୍ଦା ବି ଆସୁନଥିଲା। ଆଜି କି ଆମ ଅକରୁଆ ସରପଞ୍ଚ, ବଞ୍ଚୋ ସରପଞ୍ଚ ତଥା ଏଇ କିଛି ଗ୍ରାମବାସୀମାନଙ୍କର ଉଦ୍ୟମରେ ଆଜି ଧୀରେ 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 ପାଣି ଆସିପାରୁଛି କି ନାହିଁ ମେନ୍ କେନାଲରୁ ଦେଖି ଆମେ ଆଜି ପାଣି ଟ୍ରାଏଲ୍ ନେଲୁ ଏବଂ ପାଣି ଆସିକି ଅକୁରା ପାସ୍ କରିକି ଆଜି ବଞ୍ଚୋ ସୀମାରେ ପହଞ୍ଚିଗଲାଣି। ଏହା ଫଳରେ ବହୁତ ଚାଷୀ ଆନନ୍ଦିତ ହେଉଛନ୍ତି। ଏ ପାଣି ଏ କେନାଲରେ ଯାଇପାରିବ। ସରକାରଙ୍କୁ ଆମେ ଜଣାଇଦେବା, ଆପଣମାନଙ୍କ ମଧ୍ୟରେ ଆମେ ସରକାରଙ୍କୁ ଜଣାଇଦେବା ପାଇଁ ଚାହୁଁଛୁ ଯେ ଏ କେନାଲ ଭବିଷ୍ୟତରେ ଚାରି ପାଞ୍ଚଟି ପଞ୍ଚାୟତର, ମାନେ ଚାରି ପାଞ୍ଚଟି ପଞ୍ଚାୟତର ଚାଷୀମାନଙ୍କର ବହୁତ ଉପକାରରେ ଆସିବ। ତେଣୁ ଏହାକୁ ଯଥାଶୀଘ୍ର କାମ କରାଯାଉ। ଏବଂ ଆଜିର ଦିନରେ ଯେଉଁ ମରୁଡ଼ି ସମସ୍ୟା ଦେଖାହେଇଥିଲା, ପ୍ରତିବର୍ଷ ଦେଖାହେଉଥିଲା, ବର୍ତ୍ତମାନ ବି ଦେଖାଯାଉଛି, ତା ଧୀରେ ଧୀରେ ଏ ପାଣି ଗଲା ଫଳରେ ସେ ସମସ୍ୟା ଦୂରୀଭୂତ ହୋଇପାରିବ ଏବଂ ଚାଷୀମାନେ ନିହାତି ଭାବରେ ତାଙ୍କର ଧାନ, ତାଙ୍କ ଜମିରେ ଧାନ ଉତ୍ପାଦନ କରିପାରିବେ।
ଆମର ଦୀର୍ଘ ଦିନ 40 ବର୍ଷ ହେଲା କେନାଲଟି ପର୍ତ୍ତକ ହେଇକି ପଡ଼ିଥିଲା ଏବଂ ଆମେ ଯେତେ ଚେଷ୍ଟା କରିକି ବି ଆମ ପ୍ରତିନିଧିମାନଙ୍କୁ କହିଥିଲୁ, ସେମାନେ କୌଣସି ଜିନିଷ କିଛି ଦାୟିତ୍ୱ ନେଉନଥିଲେ କେନାଲର। ଯାହା ହଉ, ଆମର ଏମ୍ପିଙ୍କର ପ୍ରତିନିଧି ଜ୍ଞାନରଞ୍ଜନ ସାଉତ ସାମନ୍ତର ଏବଂ ଆମର ସରପଞ୍ଚ ପ୍ରଶାନ୍ତ ରାଉତ ଯେ ବଞ୍ଚୋ, ସେ ଯାହା ହଉ ବହୁତ ଚେଷ୍ଟା କରିକି ଆମ ସହିତ ଯୋଗାଯୋଗ କଲେ, ତୁମେ ସହଯୋଗ କର, ନିଶ୍ଚୟ ମୁଁ ପାଣି ଠେକେଇଦେବି 2 ଦିନ ଭିତରେ। ଯାହା ହଉ, ସେ ମେସିନ୍ରେ ତାଡ଼ିକି ପାଣି ଠେକେଇକି ଆମ ବିଲ ମୁଣ୍ଡରେ ପହଞ୍ଚିଛି। ଆମର ଏଠୁ ଅକୁରା ପଞ୍ଚାୟତ, ବଞ୍ଚୋ ପଞ୍ଚାୟତ, ମୁଗୁପୁର ଏବଂ ଶାସଙ୍ଗ ଏବଂ ସୁଲଣ ପଞ୍ଚାୟତ ଉପକୃତ ହେବୁ। ପାଣି ଜୋର ଜୋରେ ଚାଲିଛି ଏବଂ ଯାହା ହଉ ଆମ ପାଣି ଦେଖିକି ଆମ ମନ ଭିତରେ ବହୁତ ଆନନ୍ଦ ଉଲ୍ଲାସ ଦେଖାହେଇଛି।
କେନାଲ ଆମର ବଞ୍ଚ ଲିଫ୍ଟ କେନାଲ ନାଁରେ 1985 ମସିହାରେ ବସନ୍ତ ବିଶ୍ୱାଳ ଯେତେବେଳେ ଜଳସେଚନ ମନ୍ତ୍ରୀ ଥିଲେ, ଉପମୁଖ୍ୟମନ୍ତ୍ରୀ ଥିଲେ, ସେ ଆସି ଏଠି ଉଦ୍ଘାଟନ କରିଥିଲେ। କିନ୍ତୁ ସେଇଠୁ ପାଣି ବାହାରିଥିଲା, ତାପରେ କେନାଲରେ ପାଣି ଠୋପେ ବି ଆସିନଥିଲା। ସେଇ ଦିନରୁ ଦୀର୍ଘ ଦିନ ପଡ଼ି ରହିଥିଲା ଯେ କେନାଲରେ ଆଉ ପାଣି ଆସୁନଥିଲା। ବାରମ୍ବାର ଆମେ ଅଫିସକୁ ଦୌଡ଼ିକି ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସକୁ ଦରଖାସ୍ତ ଦେଇକି ତଥାପି ତାର କିଛି ସମାଧାନ ହେଇପାରିଲାନି। ସବୁବେଳେ ଡିପାର୍ଟମେଣ୍ଟ କହିଲା ଯେ ଏପଟଟା ଉଚ୍ଚା ଅଛି, ପାଣି ଆସିପାରିବ ନାହିଁ। କିନ୍ତୁ ଏଇ ଯେଉଁ ମରୁଡ଼ି ପରିସ୍ଥିତି ଦେଖି ଲୋକ ଯେତେବେଳେ ଆମକୁ ସମସ୍ତଙ୍କୁ ଗାଳି ଗୁଲଜ କଲେ, ପାଣି ଆସିପାରିଲାନି, ଆସିପାରିଲାନି, ତେଣୁକରି ଆମେ ଚିନ୍ତା କଲୁ ଆମ ଗାଁର ସାଂସଦ ପ୍ରତିନିଧି ଯେଉଁ ଅନନ୍ତ ନାୟକଙ୍କର ସାଂସଦ ପ୍ରତିନିଧି ଜ୍ଞାନରଞ୍ଜନ, ତା ଘର ବି ବଞ୍ଚୋ, ମୁଁ ବି ସରପଞ୍ଚ ବଞ୍ଚୋ, ଆମେ ଦୁଇ ଜଣ ବୁଲିତେ ଗଲୁ ଏବଂ ବୁଲିକି ଯାଇ ଦେଖିଲୁ ଯେ ସେଠି ଗୋଟେ କେନାଲରେ ଗୋଟେ ଜାଗା ଭାଙ୍ଗି ଯାଇଛି। ସେଇ ଭାଙ୍ଗିବା ଜାଗାରୁ ସେଇ ଯେଉଁ ପୁରୁଣା କେନାଲକୁ 6 କିଲୋମିଟର ନିଜସ୍ୱ ପଇସା ସାଂସଦ ପ୍ରତିନିଧି ଅର୍ଥ ନିଜ ହାତରୁ ଦେଇଛନ୍ତି, ମୁଁ ହାତରୁ ଦେଇଛି, ଦେଇକି ଆମେ ତାଡ଼ି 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 ଆଣି ବଞ୍ଚରେ ପାଣି ପହଞ୍ଚେଇଛୁ। ଏବଂ ଏଥିରେ ଏମ୍ଏଲ୍ଏ ମଧ୍ୟ ଯାଇଥିଲେ, ଏମ୍ଏଲ୍ଏ ମଧ୍ୟ ସହଯୋଗ କରିଛନ୍ତି ଏବଂ ସିଏ ଆମକୁ ସାହସ ବି ଦେଇଛନ୍ତି। ଏମ୍ପି ମଧ୍ୟ ଅନନ୍ତ ନାୟକ ସାହସ ବି ଦେଇଛନ୍ତି, ଦେଖ ଯଦି ପାଣି ଯାଇପାରୁଛି ତାହେଲେ ଆମେ ୟାକୁ ପୁନରୁଦ୍ଧାର କରିବା, ଡିପାର୍ଟମେଣ୍ଟକୁ କହିବା। ଆମେ ଏତିକି ଅନୁରୋଧ କରୁଛୁ ସରକାରକୁ ଯେ ପାଣି ଅସହାୟରେ ଆସିପାରୁଛି, ଯଦି ସେଠି ବ୍ୟାରେଜରେ ଅଟକେଇକି 2 ଫୁଟ ପାଣି ଆଉ ଷ୍ଟକ୍ କରିଦିଆଯାଏ, ତାହେଲେ ଏପଟର ଚାରି ଚାରିଟା ପଞ୍ଚାୟତରେ ପାଖାପାଖି 3000 ହେକ୍ଟର ଉପରେ ଜମି ଜଳସେଚିତ ହେବ ଏବଂ ତା ଦୁଇ ଟାଇମ୍ ଚାଷ କରିପାରିବେ, କୌଣସି ଅସୁବିଧା ନାହିଁ କେନାଲ ମାଧ୍ୟମରେ। ମୁଁ ଏତିକି ଅନୁରୋଧ ସରକାରଙ୍କୁ କରୁଛି। ମୁଖ୍ୟମନ୍ତ୍ରୀ କେନ୍ଦୁଝର ଜିଲ୍ଲାରେ ସିଏ ବି ଗାଁକୁ ଆସିଛନ୍ତି, ସବୁବେଳେ ଆସନ୍ତି, ସେ ବି ନିଜେ ଟିକେ ଏହାକୁ ତଦନ୍ତ କରିବା ପାଇଁ ମୁଁ ଅନୁରୋଧ କରୁଛି ଏବଂ ଡିପାର୍ଟମେଣ୍ଟକୁ ଏ କେନାଲକୁ ପୁନରୁଦ୍ଧାର କରି ସରକାର ତା ହାତକୁ ନେଇ ପାଣି ମଧ୍ୟ ଆମ ଚାଷୀମାନଙ୍କୁ ଦେବାର ଆବଶ୍ୟକତା ଅଛି। ବଞ୍ଚ ପଞ୍ଚାୟତ, ଅକରୁଆ ପଞ୍ଚାୟତ, ଶାସନ ପଞ୍ଚାୟତ, ସୁଲଣ ପଞ୍ଚାୟତ, ପଞ୍ଚୁଗୁଛିଆ ପଞ୍ଚାୟତ, ଏହି ପଞ୍ଚାୟତର ଚାଷୀମାନେ ଆମେ ବହୁତ ଉପକୃତ ହେବୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ କୃତଜ୍ଞ ହେଇ ରହିବୁ ଯେ ଏ ଜିଲ୍ଲାର ମୁଖ୍ୟମନ୍ତ୍ରୀ ହିସାବରେ ତାଙ୍କ ପାଖରେ ଆମେ କୃତଜ୍ଞ ହେଇ ରହିବୁ ଯେ ଆମେ ଚାଷୀମାନଙ୍କୁ ପାଣି ମଧ୍ୟ ଦିଆଯାଉ। ଯେ ପାଣି ତ ଆରାମରେ ଆସିପାରୁଛି, ଆପଣ ଭିଡ଼ିଓ ମାଧ୍ୟମରେ ଦେଖୁଥିବେ, ପାଣି ଅଳ୍ପ ପାଣିରେ ବି କେନାଲରେ ପାଣି ଯାଉଛି। ଯଦି ଗୋଟିଏ ଗେଟ୍ କରି ବ୍ୟାରେଜରେ ଗେଟ୍ଟେ କରି ପାଣିଟା 2 ଫୁଟ ଉଠାଇ ଦିଆଯାଏ, ତାହେଲେ ପାଣି ଆମର ଭାସିବ। କମ୍ ପଇସାରେ ହେବ, ବହୁତ କମ୍ ପଇସାରେ, ବହୁତ କମ୍ ପଇସାରେ, ସରକାରଙ୍କର କମ୍ ଅର୍ଥରେ ଟଙ୍କା 50-60 ଲକ୍ଷ ଯଦି ଖର୍ଚ୍ଚ କରାଯାଏ, 6 କିଲୋମିଟର କେନାଲରେ ପାଖାପାଖି 3000ରୁ 4000 ହେକ୍ଟର ଜମି ପାଣି ମାଡ଼ିପାରିବ।
ଯାହା ହଉ, କେନାଲ ହେଉଛି ଦୀର୍ଘ 40 ବର୍ଷ ହେଲା ହେଉଛି ଖୋଳା ହେବା ମଧ୍ୟ ପାଣି କେନାଲ ଆସୁନଥିଲା। ଯାହା ହଉ, ଆମର ହେଉଛି ପଞ୍ଚ ସରପଞ୍ଚ, ଅକରୁଆ ସରପଞ୍ଚ, ଏଇ ଦୁଇ ସରପଞ୍ଚ ମିଶିକି କେନାଲ ମଧ୍ୟ ପାଣି ଆମର ହେଉଛି ଜ୍ଞାନ ଭାଇ ଏସବୁ ମିଶିକି ଯାହା ହଉ ପାଣି ମଧ୍ୟ କେନାଲ ଆଣିବା ପାଇଁ ଆମ ଚାଷୀମାନଙ୍କର ବହୁତ ହେଉଛି ଆନନ୍ଦିତ ମନ ହେଉଛି ଏବଂ ଖୁସି ଲାଗୁଛି। ଏମିତି ଯଦି ଆମକୁ ସବୁ ପ୍ରତିବର୍ଷ ଯଦି ପାଣି ମଧ୍ୟ ଯୋଗାଇ ଦିଅନ୍ତେ ଯଦି, ଆମେ ଭାରି ଖୁସି ହୁଅନ୍ତୁ ଏବଂ ଭାରି ଆନନ୍ଦିତ ହୁଅନ୍ତୁ।